ଭାରତରେ ଏଭଳି 8 ସ୍ଥାନ ଯେଉଁଠି ରୁହନ୍ତି ସବୁଠାରୁ ଅଧିକ ଧନୀ। ଆପଣ ନିଶ୍ଚିତ ଭାବରେ ଦୁନିଆର ସବୁଠାରୁ ଧନୀ ଦେଶ କିମ୍ବା ସବୁଠାରୁ ଧନୀ ସହର ବିଷୟରେ ଶୁଣିଥିବେ, କିନ୍ତୁ ଆପଣ କେବେ ଧନୀ ଲୋକ ରହୁଥିବା ଭାରତର ଧନୀ ସହର ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ଦେଶରେ ଏଭଳି ଅନେକ ସହର ଅଛି ଯାହା ତାହାର ଧନୀ ବାସିନ୍ଦାଙ୍କ ପାଇଁ ବେଶ୍ ଜଣାଶୁଣା। ଆସନ୍ତୁ ଜାଣିବା ଦେଶର ଏଭଳି 8 ସ୍ଥାନ ବାବଦରେ ଯେଉଁଠି ରୁହନ୍ତି ଦେଶର ସବୁଠାରୁ ବଡ଼ ଧନୀ। ମୁମ୍ବାଇ। ମୁମ୍ବାଇ 328 ଧନୀ ତାଲିକାଭୁକ୍ତ ସଂସ୍ଥା ସହିତ ତାଲିକାର ଶୀର୍ଷରେ ଅଛି। ଏହି ତାଲିକାରେ ନିଃସନ୍ଦେହରେ ମୁକେଶ ଅମ୍ବାନୀ ଏବଂ ପରିବାର ମଧ୍ୟ ଅନ୍ତର୍ଭୁକ୍ତ। 2019ରୁ 45ଟି ବ୍ୟବସାୟିକ ଅନୁଷ୍ଠାନର ବୃଦ୍ଧି ସହରର ସମୃଦ୍ଧ ସମ୍ପତ୍ତିକୁ ମଧ୍ୟ ପ୍ରତିଫଳିତ କରେ। ନୂଆଦିଲ୍ଲୀ। 199ଟି ବ୍ୟବସାୟିକ ଅନୁଷ୍ଠାନ ସହିତ ନୂଆଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଅଛି। ଦିଲ୍ଲୀର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଶିବ ନାଦର ଏବଂ ତାଙ୍କ ପରିବାର ଶୀର୍ଷରେ ଅଛନ୍ତି। ଏହି ସହର ଦେଶର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରତିପତ୍ତିକୁ ଦର୍ଶାଉଛି। ବେଙ୍ଗାଲୁରୁ। 100 ବ୍ୟବସାୟିକ ଅନୁଷ୍ଠାନ, ଯେଉଁଥିରେ ଷ୍ଟାର୍ଟଅପ୍ ଠାରୁ IT company ସାମିଲ ଅଛନ୍ତି, ସେମାନଙ୍କ ବଢୁଥିବା ସମ୍ପତ୍ତିକୁ ନେଇ ତାଲିକାରେ ବେଙ୍ଗାଲୁରୁ ତୃତୀୟ ସ୍ଥାନରେ ଅଛି। ହାଇଦ୍ରାବାଦ। ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ହାଇଦ୍ରାବାଦ। 90 ଦଶକର ଅନ୍ତିମ ଭାଗରେ ଏହା ସାଇବରାବାଦ ନାମରେ ପରିଚିତ ଥିଲା। IT କମ୍ପାନୀଙ୍କ ଅଭିବୃଦ୍ଧି ସହିତ ଏହି ସହରର ମଧ୍ୟ ଉନ୍ନତି ହୋଇଛି। 87ଟି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ ନେଇ ଏହି ସହର ଧନୀ ସହର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଚେନ୍ନାଇ। 67ଟି ସଂସ୍ଥା ସହିତ ଚେନ୍ନାଇ ଏକ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। 2019ରୁ ଏଥିରେ ନୂଆ 16ଟି ସଂସ୍ଥା ଯୋଡ଼ି ହୋଇଛନ୍ତି। ଚେନ୍ନାଇର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ରାଧା ଭେମ୍ବୁ ଉଭା ହୋଇଛନ୍ତି। ସହରର ଆର୍ଥିକ ପ୍ରଗତି ଧୀରେ ଧୀରେ ବୃଦ୍ଧି ପାଉଛି। ଅହମ୍ମଦାବାଦ। ଅହମ୍ମଦାବାଦ 55ଟି ସଂସ୍ଥା ସହିତ ଷଷ୍ଠ ସ୍ଥାନରେ ରହିଛି 2019ରୁ, ଯେଉଁଥିରେ ଆହୁରି 10 ସଂସ୍ଥା ଯୋଡ଼ି ହୋଇଛନ୍ତି। ଏହି ସହର ହେଉଛି ଗୌତମ ଆଦାନୀଙ୍କ ଘର। ଆଦାନୀ ପରିବାର ଏହି ସହରରେ ରୁହନ୍ତି। ଏହି ସହରରୁ ଆଦାନୀ ସାମ୍ରାଜ୍ୟ ପରିଚାଳିତ ହୋଇଥାଏ। କୋଲକାତା। କୋଲକାତା ଏହି ତାଲିକାରେ ସପ୍ତମ ସ୍ଥାନରେ ରହିଛି। କୋଲକାତା ଧୀରେ ଧୀରେ ତାର ହଜିଲା ବ୍ୟବସାୟିକ ଗୌରବ ଫେରି ପାଉଛି କହିଲେ ଭୁଲ ହେବ ନାହିଁ। 2019ରୁ 14ଟି ନୂଆ ବ୍ୟବସାୟିକ ସଂଗଠନ ଯୋଡ଼ି ହୋଇ ମୋଟ 51ଟି ସଂସ୍ଥା ସହିତ କୋଲକାତା ସପ୍ତମ ସ୍ଥାନ ହାସଲ କରିଛି। ବେଣୁଗୋପାଳ ବଙ୍ଗୁର ଏବଂ ପରିବାର କୋଲକାତାରେ ଧନିକ ତାଲିକାରେ ଟପ୍ରେ ଅଛନ୍ତି। ଗୁରୁଗ୍ରାମ। ଗୁରୁଗ୍ରାମ ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି। ଗୁରୁଗ୍ରାମ ରାଜଧାନୀ ଦିଲ୍ଲୀ ନିକଟରେ ଥାଇ ଧୀରେ ଧୀରେ ଟେକ୍ନୋ ହବ୍ ଭାବେ ଉଭା ହେବାରେ ଲାଗିଛି। ରିଅଲ ଇଷ୍ଟେଟ୍ ଓ IT ଉଦ୍ୟୋଗର ବିକାଶ ସହିତ ଏହା ଧନୀ ସହରରେ ପରିଣତ ହେବାରେ ଲାଗିଛି। Bureau report, Zee Media.